ହୋଇଯାଆନ୍ତୁ ସାବଧାନ। ମାଛ ମାଂସ ବଦଳରେ ଖାଉଛନ୍ତି ବିଷ। ମାଛରେ ମିଶୁଛି ଫର୍ମାଲିନ୍, ଚିକେନରେ ଦିଆଯାଉଛି ହରମୋନ୍ ଇଞ୍ଜେକ୍ସନ। ଆମିଷ ଖାଇବା କାହାର ବା ନ ପସନ୍ଦ? ଆମିଷ ଖାଇବା କାହାର ବା ନା ପସନ୍ଦ? ଖାଇବାରେ ଯଦି ଟିକେ ମାଛ କି ମାଂସ ତରକାରୀ ହୋଇଯାଏ, ତାହେଲେ ଭାତ ଆପେ ଆପେ ପେଟକୁ ପଳାଏ। ଖାସ୍ କରି ଯେଉଁମାନେ ଆମିଷ ପ୍ରିୟ। ଆମିଷ ନହେଲେ ଖାଦ୍ୟ ପାଟିକୁ ଯାଏନି। ଯଦି ସେହି ଖାଦ୍ୟ ଭେଜାଲ ହୋଇଥାଏ, ସେଥିରେ କିଛି କେମିକାଲ ମିଶୁଥାଏ, ତାହେଲେ ଏହାକୁ ଖାଇବା ଦ୍ୱାରା ଆପଣ ଅନେକ ରୋଗର ଶିକାର ହୋଇପାରନ୍ତି। ବଜାରରେ ମିଳୁଥିବା ତଟକା ମାଛ, ଚିକେନ କିଣୁଥିଲେ ଆପଣ ଠକାମିର ଶିକାର ହୋଇପାରନ୍ତି। କାରଣ ଫର୍ମାଲିନ୍ ଭଳି ବିଷାକ୍ତ କେମିକାଲ ବ୍ୟବହାର କରାଯାଇ ମାଛ ବିକ୍ରି କରାଯାଉଥିବା ଜଣାପଡ଼ିଛି। ଏଭଳି ଚାଞ୍ଚଲ୍ୟକର ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସ୍ୱାସ୍ଥ୍ୟ ବିଭାଗ ଓ ପୌର ପରିଷଦର ମିଳିତ ଚଢ଼ାଉ କରିଥିଲେ। ଏହି ସମୟରେ ଉଭୟ ମାଛ ଓ ଚିକେନରେ କ୍ଷତିକାରକ ରାସାୟନିକ ପଦାର୍ଥ ମିଳିଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି, ଯାହା ଏବେ ଲୋକଙ୍କୁ ଚିନ୍ତାରେ ପକାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାଛକୁ ଦୀର୍ଘ ସମୟ ଧରି ତାଜା ଓ ତଟକା ରଖିବା ପାଇଁ ସାଂଘାତିକ ଖେଳ ଖେଳୁଛନ୍ତି ବ୍ୟବସାୟୀ। ସେହିପରି କୁକୁଡ଼ାକୁ ଖୁବ୍ କମ୍ ସମୟରେ ବଡ଼ କରିବା ଲାଗି କ୍ଷତିକାରକ ଆଣ୍ଟିବାୟୋଟିକ୍ ଓ ହରମୋନର ବ୍ୟବହାର କରାଯାଉଛି। ମାଛରେ ଆର୍ସେନିକ୍ ଭଳି ରାସାୟନିକ ପଦାର୍ଥ ଥିବା ନେଇ ସ୍ୱାସ୍ଥ୍ୟ ବିଭାଗର ପରୀକ୍ଷାରୁ ଜଣାପଡ଼ିଛି। ସେହିପରି ବ୍ରଏଲର କୁକୁଡ଼ାର ଓଜନ ବୃଦ୍ଧି ପାଇଁ ହରମୋନ କିମ୍ବା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦିଆଯାଉଥିବା ସନ୍ଦେହ କରାଯାଉଛି। ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇଛି ପୌର ପରିଷଦ। ମାଲକାନଗିରି ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 70 ଭାଗ ମାଛ ଓ କୁକୁଡ଼ା ଆନ୍ଧ୍ରରୁ ଆସିଥାଏ। ପୂର୍ବରୁ ମଧ୍ୟ ଆନ୍ଧ୍ରା ମାଛରେ ଫର୍ମାଲିନ୍ ମିଶୁଥିବା ଅଭିଯୋଗ ହୋଇଛି। ଏବେ ପୁଣି ଥରେ ଏଭଳି ଅଭିଯୋଗ ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।